ଆଜିଠାରୁ ଆରମ୍ଭ ହୋଇଛି ଖଡ଼ିଆଳ ମହୋତ୍ସବ। ସାହିତ୍ୟ, ସଂସ୍କୃତି, କଳା ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ 2005ରେ ଅୟମାରମ୍ଭ ହୋଇଥିବା ଏହି ଉତ୍ସବ ଏଥର 19ତମ ବର୍ଷ ଭାବରେ ପାଳିତ ହେଉଛି। ଖଡ଼ିଆଳ ମହୋତ୍ସବ ଦେଖିବା ପାଇଁ ଏଥର ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମା ସମଲେଶ୍ୱରୀ, ମା ରକ୍ତମ୍ବରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମହୋତ୍ସବର ସଫଳତା ପାଇଁ ପ୍ରାର୍ଥନା କରାଯାଇଥିଲା। ଏକ ବିରାଟ ରାଲିରେ ଐତିହାସିକ ପାହାଡ଼ ରିସିପିଟିରୁ ମଶାଲ ଅଣାଯାଇ ମହୋତ୍ସବ ସ୍ଥଳରେ ସ୍ଥାପନା କରାଯାଇଥିଲା। ପରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ ଏହି ମହୋତ୍ସବ ଏ ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସହାୟକ ହେଉଛି ବୋଲି ପ୍ରତିକ୍ରିୟା ରଖିଥିଲେ। ମୁଖ୍ୟ ବକ୍ତା ଲବ୍ଧ ପ୍ରତିଷ୍ଠିତ ଐତିହାସିକ ଡକ୍ଟର ଫଣୀନ୍ଦ୍ର ସିଂଦେଓ ଏହି ଉତ୍ସବ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଥିବା ପ୍ରକାଶ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦାସ, ଖଡ଼ିଆଳ ରାଜା ଡକ୍ଟର ଜିତାମେନ୍ଦ୍ର ସିଂଦେଓ, ଡିଏଫ୍ଓ ଅଜିତ ଖାନ ପ୍ରମୁଖ ଯୋଗଦାନ କରିଥିଲେ। ଖଡ଼ିଆଳ ମହୋତ୍ସବର ସଂଯୋଜକ ଡକ୍ଟର ସୁଶାନ୍ତ କୁମାର ବିଶି ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଖଡ଼ିଆଳ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଖଡ଼ିଆଳ ମହୋତ୍ସବର ସମ୍ପାଦକ ସୁନୀଲ କୁମାର ସାହୁ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମହୋତ୍ସବର ମୁଖପତ୍ର ଖଡ଼ିଆଳ ଜ୍ୟୋତି ଉନ୍ମୋଚିତ ହୋଇଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୂଚନା ଥାଉ କି, ଉଦ୍ଘାଟନ ଦିନ ଅପରାହ୍ନ 2 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଖଡ଼ିଆଳ ଠାକୁରାଣୀ ମନ୍ଦିରଠାରୁ ଥାନା ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ରଙ୍ଗୋଲି ଓ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଯାତ୍ରାରେ ଯେଉଁମାନେ ଆସିଛନ୍, ଦୟାପୂର୍ବକ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ
7 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ ସାଙ୍ଗେ ସାଙ୍ଗେ ଅନେକ ଖାନା ପିନାର ବ୍ୟବସ୍ଥା ଅଛି, ବିଭିନ୍ନ ଆମର ପ୍ରତିଯୋଗିତା ସଂସ୍କୃତି, ଐତିହ୍ୟ, ପରମ୍ପରା
ମଞ୍ଚ ନେବେ। ମଞ୍ଚ ପାଖରେ ବସିବେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକରି ଚେୟାରରେ ବସି ପଡ଼ନ୍।
ସମସ୍ତଙ୍କୁ ସମସ୍ତେ ଏଥିରେ ଆଉ ଏଥିରେ ଭାଗ ନଉ, ମଜା ନଉ ଆଉ ମହୋତ୍ସବକେ ସମସ୍ତେ ମିଶିକିରି ଆମେ ସାଫଲ୍ୟ ମଣ୍ଡିତ କରୁ।
ରହିଛି ସେ ଉପରେ ଟିକେ କୁହନ୍ତୁ।
ସର୍ବପ୍ରଥମେ ତ ଖରିଆରର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର ଏହି ପବିତ୍ର ଆମର ଖଡ଼ିଆଳ ମହୋତ୍ସବ ଆଜି ଆରମ୍ଭ ହେଇଛି। ପ୍ରତିବର୍ଷ ଭଳିଆ ଆଜି ଆମେ 19 ବର୍ଷରେ ଆଜି ପଦାର୍ପଣ କରିଛୁ। ସେଥିପାଇଁ ଖଡ଼ିଆଳର ବାସୀଙ୍କୁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇଟା ହେଉଛି ଆମ ସ୍ୱାଭିମାନର ପର୍ବ, ଆମର ସଂସ୍କୃତି, ଆମର କଳାକୁ ବଞ୍ଚେଇକି ରଖିବାର ଆମ ସମସ୍ତ ଭାଇମାନେ ପ୍ରୟାସ କରିଛନ୍ତି। ଆଜି ତାର ସଫଳ ରୂପାୟନ 19 ବର୍ଷ ଆଜି ଆମେ ପାଳନ କରୁଛୁ। ଆପଣମାନେ ଦେଖୁଥିବେ ଏତେ ଉତ୍ସାହ ଲୋକଙ୍କର ଭିତରେ, କାହିଁକି ଏ ମହୋତ୍ସବଟା ଲୋକଙ୍କର ମହୋତ୍ସବ। ବିନା ସରକାରୀ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ 19 ବର୍ଷ ହେଲା ଖରିଆରର ଜନସାଧାରଣ ସମ୍ଭାଳିକି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଦେଉଛି। ଏବଂ ଆପଣମାନେ ଜାଣିଥିବେ ଯେ ଆମେ ସର୍ବ ଭାରତରୁ ପାଖାପାଖି 12-13ଟା ଷ୍ଟେଟ୍ରୁ ଆମର ଆଜି ଗ୍ରୁପ୍ ଆସିକି ପହଞ୍ଚିଲେଣି। ଷ୍ଟାର ନାଇଟ୍ରେ ମଧ୍ୟ ଆମ କାର୍ଯ୍ୟକ୍ରମ ଅଛି। ବମ୍ବେରୁ ଆମର ଜାଭେଦ ଅଲି ଆସୁଛନ୍ତି, ଓଡ଼ିଶା ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମ ଗହଣକୁ ଆସୁଛନ୍ତି। ସେଥିପାଇଁ ଏ ବର୍ଷ ଆହୁରି ଜୋରଦାରରେ ମହୋତ୍ସବ ହେବା ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ପ୍ରଚାର ପ୍ରସାର ମାଧ୍ୟମରେ ଖରିଆର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ସାରା ଭାରତବର୍ଷରେ କେମିତି ପ୍ରଚାର ପ୍ରସାର ହେଇପାରିବ, ଆପଣମାନଙ୍କୁ ମୁଁ ନିବେଦନ କରୁଛି।
ନମସ୍କାର, ମୁଁ ଯଶସ୍ୱୀ ପ୍ରିୟଦର୍ଶିନୀ ବାରିକ। ଆମେ ଖରିଆର ପବ୍ଲିକ ସ୍କୁଲର ଛାତ୍ରୀମାନେ ଆଜି ସ୍ୱାଗତ ଜଣାଉଛୁ 19ତମ ଖଡ଼ିଆଳ ମହୋତ୍ସବକୁ। ଆମେ ବେଶୀ ଖୁସି ମନେ କରୁଛୁ ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିବା ପରେ। ଓଡ଼ିଶୀ ଗୋଟେ ଆମ ଶାସ୍ତ୍ରୀୟ ନୃତ୍ୟ, ଯାହାକି ଆମେ ପରିବେଷଣ କରିବା ପରେ ବହୁତ ଆନନ୍ଦ ଓ ବହୁତ ଖୁସି, ଆଉ ଦର୍ଶକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏହି।
ନମସ୍କାର, ମୋ ନାଁ ଶ୍ରେୟଶ୍ରୀ ପଟ୍ଟନାୟକ। ଆମେ ସକ୍ଷମ ନୃତ୍ୟ ଏକାଡେମୀ ଭବାନୀପାଟଣାରୁ ଆସିଛୁ। ଏଠାରେ ଆସି ଆମକେ ବହୁତ ବହୁତ ଜ୍ୟାଦା ବହୁତ ଖୁସି ଲାଗୁଛେ। ଇନ ଡିସିପ୍ଲିନ୍, ଆମକେ ଏତେ ରେସପେକ୍ଟ ଦେଲେ, ବହୁତ ଭଲ ଲାଗୁଛେ। ଆମେ ଇନେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ, ବହୁତ ବହୁତ ଭଲ ଲାଗଲା। ଇନର ସବୁ ଅଡ଼ିଏନ୍ସ ମାନେ ବି ବହୁତ ସୁନ୍ଦର କିନା ବସିଥିଲେ।
ମଞ୍ଚ କେମିତି ଅଛି?
ଇନର ମଞ୍ଚ ତ ବହୁତ ସୁନ୍ଦର ହେଇଛେ, ଏତେ ସୁନ୍ଦର କି ମୁଇଁ କହି ବି ନାଇଁ ପାରବାର୍। ଲୋକମାନେ ବି ବହୁତ ବଢ଼ିଆ କିନା ଦେଖୁଛନ୍।
ମୁଁ ଶାରଦା ସାହୁ। ଆମେ ସବୁ ଖରିଆର ପବ୍ଲିକ ସ୍କୁଲ ଖରିଆରରୁ ଆସିଛୁ। ଆମେ ଏଇ ଖଡ଼ିଆଳ ମହୋତ୍ସବରେ ଓଡ଼ିଶୀ ନୃତ୍ୟ କରିବାକୁ ଆସିଛୁ। ଆମେ ଏଇ ଷ୍ଟେଜ୍ରୁ ଆମକେ ବହୁତ ସାରେ ଖୁସି ମିଳିଲା ଇନ ଡାନ୍ସ କରି କରି। ଆଉ ଆମକୁ ମ୍ୟାମ୍ ମାନେ ଆଉ ଇନର୍ ସବୁ ଜଣ ଆମକେ ବହୁତ ଭଲ ଗାଇଡ଼ କଲେ। ଆମକେ ବହୁତ ଖୁସି ଲାଗୁଛି ଇନ ପରଫର୍ମାନ୍ସ ଦେଇକରି। ଧନ୍ୟବାଦ।
ଆମେ ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲର ଛୁଆମାନେ ଆମେ ଆଜି ସମ୍ବଲପୁରୀ ପରଫର୍ମ କନୁ। ଆମେ ବହୁତ ଥର ପରଫର୍ମ କରିଛୁ ଆର୍ ଏଇଟା ସମ୍ବଲପୁରୀ ଆମେ ପରଫର୍ମ କନୁ, ଓଡ଼ିଶୀ ବି ପରଫର୍ମ କରସୁ। ଆମକେ ଖୁବ୍ ଭଲ ଲାଗଲା। ଖଡ଼ିଆଳ ମହୋତ୍ସବ ଗୋଟେ ଏମିତି ଆମକେ ଚାନ୍ସ ଦେଲା ଆମ ଟ୍ୟାଲେଣ୍ଟକେ ଶୋ କରବାର୍ ଲାଗି। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା। Thank you, ଧନ୍ୟବାଦ।
ଇନ ଦର୍ଶକ କେମିତି ଥିଲେ?
ବହୁତ ବଢ଼ିଆ ଥିଲା। ଆମକେ ଖୁବ୍ ଭଲ ପାଇବା ଦେଲେ, ଆମକେ ସପୋର୍ଟ କଲେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।